ଗୋଟେ ପ୍ରାର୍ଥନା କରୁଛୁ। କଣ ସେଟା? ସ୍ୱର୍ଗର ପ୍ରାର୍ଥନା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା,
ହେ ମା ଲେଗପୁରତେ ଆବା,
ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ।
ନି ଦୋରୁ ନେହାଇଜି ମାନବାପେ।
ତୁମ ରାଜ୍ୟ ଆସୁ। ହାଲେଲୁୟା। କଣ କହୁଛୁ? ତୁମ ରାଜ୍ୟ ଏ ପୃଥିବୀକୁ ଆସୁ।
ନି ରାଜି ଇ ପୃଥିତା ବାପେ ଆବା ଇଜି ମାରା ହାଟି ନାଇ।
ଏବେ ପ୍ରଭୁଙ୍କ ରାଜ୍ୟ ଅଛି କେଠି?
ନି ଆଡ଼ ମା ରାଜି ମାନେ କି?
ପ୍ରଭୁଙ୍କ ରାଜ୍ୟରେ ଚୋର ମାନେ ନଥିବେ, ପାନିଆ ମାନେ ନଥିବେ, ବଦମାସ ମାନେ ନଥିବେ, କାଡୁବାୟା ଲୋକ ନଥିବେ, ହଁ, ଏ ଗରିବ ଲୋକ ବି ନଥିବେ। ହାଲେଲୁୟା। ଦାରିଦ୍ର ଲୋକ ନଥିବେ।
ମହାପୁରାଜିତା କାଡ଼ବାଇ ହିଲେରେ ଅଡ଼େ ପାଙ୍ଗଣି ନାସିନି ତନ୍ତ୍ର କଟର ହିଲେରେ। ଜନା ଚୋର ଡକାୟତ ଲୋକ ଇଲାନା ଧର୍ମ ଲୋକ ଦେଡ଼ଇନେରେ।
ହାଲେଲୁୟା। ହେଲେ ସେ ରାଜ୍ୟ ଆସିବ କେବେ?
ଏ ରାଜ୍ୟ ଏଚଲ ବାନେ।
ସପ୍ତମ ଦୂତ ତୁରୀ ଧ୍ୱନି କରିବା ସମୟରେ ସେ ରାଜ୍ୟ ଗ୍ରହଣ କରିବାକୁ ପ୍ରଭୁ ଯୀଶୁ ପ୍ରସ୍ତୁତ ହେବେ। Praise the Lord.
ମାରନେ ପ୍ରାର୍ଥନା କିନା ହେଲେ ହେ ଆମନଙ୍କର ସ୍ୱର୍ଗସ୍ଥ ପିତା, ନି ହାଟି ନାଇ। ନି ରାଜି ବାପେ ନି ହାଟି ନାଇ। ଇମନି ଗଟେ ରାଜି ମାରା ବାପେ ନି ମାରା ପ୍ରାର୍ଥନା ଖି ନାଇ। ଏ ଦିନ ଦେ ଓଡ଼େ 7 ନମ୍ବର ତେ ଦୂତ ମୋହର ଉକିତି ଦେ ଆଦେ ଏଦଟି ବାନେ।
ତୁରୀ ଧ୍ୱନି କରିବା ସମୟରେ ହାଲେଲୁୟା। ବୋଲେ ସପ୍ତମ ନମ୍ବର ଦୂତ ତୁରୀ ଧ୍ୱନି କରିବା ସାଙ୍ଗେ ସାଙ୍ଗେ ପୃଥିବୀକୁ ଆସିବେ ନାହିଁ ପ୍ରଭୁ। ସପ୍ତମ ନମ୍ବର ତୁରୀ ଧ୍ୱନି ବାଜିବା ସମୟରେ ମଧ୍ୟ ଆକାଶକୁ ଆସିବେ। କାହାକୁ ନେବାକୁ? ଆମମାନଙ୍କୁ ନେବାକୁ, ଆମମାନଙ୍କୁ ଭେଟିବା ପାଇଁ।
7 ନମ୍ବର ଦୂତ ଓଡ଼େ ମୋହର ଉକିତେ ଏವସି ମଧ୍ୟ ଆକାଶ ତନେ ବାନେସି ଏವସି ଡାଇରେକ୍ଟ ବା ଏସିତା ଏମ୍ବେ ଯକା।
ମଧ୍ୟ ଆକାଶକୁ ଆସିକରି ଆମମାନଙ୍କୁ ଧରିକି ପଳେଇବେ ସ୍ୱର୍ଗ ରାଜ୍ୟକୁ।
ମଧ୍ୟ ଆକାଶ ତା ବାନେସି ଓଡ଼େ କୋଟି କୋଟି ଦୂତ ତଲେ ମୋହରେ ତଲେ ବାନେସି ଜନ ମା ତଲେ ବାନେସି।
ନା, ମାଙ୍ଗ ଧରିକି ପଳେଇବେ ସ୍ୱର୍ଗକୁ।
ଜନ ଡାଇରେକ୍ଟ ବାଙ୍ଗ ଜାନେସି।
ହାଲେଲୁୟା। ଆମେ ମାନେ କଣ କରିବୁ? ଏ ପବିତ୍ର ଆତ୍ମା ଅଛନ୍ତି ନାଇଁ କେଟି, ଆମମାନଙ୍କୁ ରେଡି କରିବେ। ତ ସପ୍ତମ ଦୂତ, ଏ ଦେଖ, ବଡ ବିଚିତ୍ର କଥା କହୁଛି ଶୁଣ। ସପ୍ତମ ଦୂତ ତୁରୀ ଧ୍ୱନି କରିବା ସମୟରେ ପ୍ରଭୁ ଯୀଶୁ ଶୁଣିବେ, ସେଠୁ ଦୂତମାନେ ଶୁଣିବେ, 24 ପ୍ରାଚୀନ ଚାରି ପ୍ରାଣୀ ଶୁଣିବେ। ଏ ପୃଥିବୀରେ ଥିବା ମରିବା ଲୋକମାନେ ସବୁ, ଯୀଶୁ ଖ୍ରୀଷ୍ଟ ଉଠା ଥାଇ ମରିବା ଲୋକ ସବୁ, ଆଙ୍କର ମା ମିଶା ସଭାକୁ ଲାଗି ଆଙ୍କ ମା ମିଶା, ଆଜ୍ଞା ମା ମିଶା। ହାଲେଲୁୟା। ମାନେ ଯେତିକି ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସମସ୍ତେ ଫାଷ୍ଟ ଶୁଣିବେ। ହାଲେଲୁୟା। ସେମାନେ ମହାମହିମା ନୂତନ ଶରୀରରେ ଉଠିବେ। ଏମିତି ସେମାନେ ଉଠୁ ଉଠୁ ଆମେମାନେ ସମସ୍ତେ ଯେତେ ଲୋକ ଥିବୁ, ସମସ୍ତେ ମହିମା ରୂପ ଧାରଣ କରିଦେବୁ। ହାଲେଲୁୟା। ଆମେ ଆଉ ମରିବୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନେ ସେ ଟାଇମରେ ଯେତେ ଲୋକ ଥିବେ, ସପ୍ତମ ତୁରୀ ଧ୍ୱନି ହେବା ସମୟରେ ଆମେ ସମସ୍ତେ ଆଉ ମରିବୁ ନାହିଁ। ନ ମରୁନୁ ଏ ମରିବା ଲୋକ ସହିତ ମିଶିକିରି ତାଙ୍କୁ ଫାଷ୍ଟ ଟିକେ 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 ମାନେ ଗୋଟେ 2 ସେକେଣ୍ଡ ଆଗରେ ଉଠିବେ। ଆମେ ତାଙ୍କ ସଙ୍ଗରେ ତା ସାଙ୍ଗେ ସାଙ୍ଗେ ଆମେ ମାନେ ପରିବର୍ତ୍ତନ ହେଇକି ତାଙ୍କେ ଆମେ ମିଶିକରି ସର କରି ପଳେଇବୁ ମଧ୍ୟ ଆକାଶକୁ। ହାଲେଲୁୟା। ଆମମାନଙ୍କୁ କିଏ ନେବେ ବୋଲି ପବିତ୍ର ଆତ୍ମା ରେଡି କରିକି ନେବେ। ହାଲେଲୁୟା। ଏଟା ବହୁତ ଇଣ୍ଟରେଷ୍ଟ ଷ୍ଟୋରି, ବହୁତ ଭୟଙ୍କର ଷ୍ଟୋରି ଏଟା। ହାଲେଲୁୟା। ଏ ଜିନିଷ ସାଧାରଣ କଥା ନାହିଁ ଏଟା। ମାନେ କୌଣସି ମଣ୍ଡଳୀରେ ତୁମମାନଙ୍କୁ ଏ କଥା କହିବେ ନାହିଁ। କୌଣସି ପାଷ୍ଟର ମାନେ ମଧ୍ୟ ଆଜିକାଲି ଟଙ୍କା ପାଇଁ ମାନେ ପ୍ରଚାର କରୁଛନ୍ତି, ସେଟା ୱେଷ୍ଟ, ସେଟା ମାନେ ତମେ ଶୁଣ ନାହିଁ। ହାଲେଲୁୟା। ତମେ ମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଇଁ ପ୍ରସ୍ତୁତ ନ କରିବା ପାଷ୍ଟର ବେକାର ପାଷ୍ଟର ସେଟା। ମୁଁ ସତ କଥା କହିଦେଉଛି। ତମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ପାଇଁ ପ୍ରସ୍ତୁତ ଯଦି ନ କରିବ, ତମମାନଙ୍କୁ ଆଗମନ ବିଷୟ ଯଦି କହିବେ ନାହିଁ, ସେମାନେ ଦଶମାଂଶ ବିଷୟ କହୁଥିବେ, ନୈବେଦ୍ୟ ବିଷୟ କହୁଥିବେ, ଦାନ ବିଷୟ କହୁଥିବେ, ଏଟା ଦିଅ, ସେଟା ଦିଅ, ଏଟା କି ସେଟା କିଛି ନାହିଁ। ସେଟା ଗୋଟେ ଭାଗ, ସେଟା ପ୍ରଭୁଙ୍କ ସେବାର ଗୋଟେ ଭାଗ ସେଟା। ହାଲେଲୁୟା। କିନ୍ତୁ ତମେ ମାନେ ପ୍ରଭୁଙ୍କ ନିକଟରେ କେମିତି ରହିବାର ଅଛି, ତମେ କେମିତି ଥିଲେ ପ୍ରଭୁଙ୍କର ଆଗମନ ପାଇଁ ଯାଇପାରିବ, ସେ ବିଷୟ ତୁମମାନଙ୍କୁ ଜଣାଇବାର ଅଛି। ନହେଲେ ତମେ ଜାଣିବ କେମିତି? ହାଲେଲୁୟା। ଲମ୍ବା ହେଇଗଲା ଆପଣ ଆଜ୍ଞା, ଟିକେ ସର୍ଟକଟ କୁହନ୍ତୁ।
ଏମନିଗଟି ପବିତ୍ର ଆତ୍ମା, ସତ୍ୟମୟ ପବିତ୍ର ଆତ୍ମା ଏଦଟି ମାଙ୍ଗ ଏଦଟି ଏନା ଖିଜନେ ତେର ଖିଜନେ ଏମନି ଆଜଲେ ଅଡ଼େ ମହାପ୍ରଭୁ ମାନେ 7 ନମ୍ବର ଦୂତ ଏମନି ଗୋଟା କି ମୋହର ଉକିନରେ ମୋହର ଉକିନଟି ଏନା ଆନେ ମାଙ୍ଗ ମଧ୍ୟ ଆକାଶ ହଲବିଆନେ ହାଦେ ଆମ୍ବା ହାଜଲେ ତକି ଏବେ ଏନା ଖିଜନ ତେର ଖିଜନେ।
ହାଲେଲୁୟା।
ପବିତ୍ର ଆତ୍ମା ମାଙ୍ଗ ବୁଦ୍ଧି ହିଜନେ। ఈ కమ కిదు ఏ కమ కిదు అతే మీరు హా గట్టి జీవ పాండరి హా గట్టి రాజ్య పాండరి और ମହାପୁର ଲୋକ ଆଦରେ ଏଦଟି Mango
କାହାର? ଲୂକ ଲିଖିତ ସୁସମାଚାର।
ମାଙ୍ଗ ପବିତ୍ର ଆତ୍ମା ମାଙ୍ଗ ଏନା ୱିସିଞ୍ଜନେ ଏଲାକି ଯଦି ମାର ତାକା ଆଇଚେ ଲେଗୋ ପୁର ମାର ପ୍ରାଣ ଆଏ।
ହାଲେଲୁୟା।
ମାର ଜାଗ୍ରତ ଆନାଇ ମାନେ ଓଡ଼େ ମହାପ୍ରଭୁ ସେବା କେଲେ, ଓଡ଼େ ମହାପ୍ରଭୁ ରାଜି ପାଟେଲେ।
21 ପର୍ବ।
ଓଡ଼େ ମହାପ୍ରଭୁ ରାଜି ବେଗି ୱାନାଇ ମାନେ ଏଦାନ୍ତକି ମାର ତେରା ଆନାଇ ମାନେ।
ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ଏ ଜାଗାରେ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠିଆ ହେବାର ଅଛି ବୋଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟ ଯିବାର ଅଛି ବୋଲେ, ଏଇ ବାକ୍ୟ ପାଳନ କରିବାର ଅଛି ଆମେ। ହାଲେଲୁୟା।
ଓଡ଼େ ମହାପ୍ରଭୁ ପାଣପ ଓଡ଼େ ମହାପ୍ରଭୁ ରାଜି ହାଲବ ଇଚେ ମାରେ ବାଇବଲ ତାନେ ରାଖ୍ୟାନେ ଏ ସତ ବୋଲୁ ଏଦା ମାର ପୁଞ୍ଜେଲି ଦରକାର।
ଲୂକ ଲିଖିତ ସୁସମାଚାର 21 ପର୍ବ ତାର 34, 35, 36, 37 ପଢିବା। ହଁ, 34, 34 ପଢୁଛି ଦେଖ। କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମେମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେଇଦିନ ହଠାତ୍ ତୁମମାନଙ୍କ ଉପରେ ପଡ଼େ। କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀନିବାସୀ ସମସ୍ତଙ୍କ ଉପରେ ଆସିବ। କିନ୍ତୁ ତୁମେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ, ଅର୍ଥାତ୍ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ, ପୁଣି ପ୍ରତି ରାତ୍ରି ତାହାଙ୍କ ବାହାରେ ଯାଇ ଜୀତ ପର୍ବତ ଉପରେ ରହୁଥିଲେ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ,
ନା ଜୀଉତି ଲୋକ,
ପ୍ରଭୁ ଯୀଶୁ ଏହି ପ୍ରକାର ତୁମମାନଙ୍କୁ ସଚେତନ ଦେଉଛନ୍ତି।
ମହାପ୍ରଭୁ ଯୀଶୁ ଇଲାକି ମିଙ୍ଗ ଜାଗ୍ରତ ଖିଞ୍ଜନେ।
ତୁମେମାନେ ସାବଧାନ ଥାଅ।
మీరు జాగ్రత్త అడయదు.
ହଁ, ମତ୍ତତା ବିଷୟରେ ମାତି ଯାଅ ନାହିଁ, ଜଗତର ଟଙ୍କା ପଇସା ବିଷୟରେ ମାତି ଯାଅ ନାହିଁ।
మీరు ఈ దేశతి బిత్తి దోన అణపన మీరు బయా అదు.
ଆଉ ଏ ଜଗତରେ ମଦୁଆ ମାନଙ୍କ ସହିତ ମିଶିକି ରୁହ ନାହିଁ।
ఈ దేశతి కాడు బయ్యంతలేక మీరు కూడాదు.
ହଁ, କଣ ପିଇବି, କଣ ଖାଇବି, ଏ ବିଷୟରେ ବେଶୀ ଚିନ୍ତା କର ନାହିଁ।
ଓଡ଼େ ନାନୁ ଏନା ତି ଏନା ଉଚି ଏନି ଡଇ ଏନି ନିଡି మీరు ଅଣପାଦୁ।
ଏଇ ବିଷୟରେ ଚିନ୍ତା କରିକିରି
ଏଲାକି మీరు ଅଣପେ ଅଣପେ
ତୁମେ ଜଗତ ଲୋକମାନଙ୍କ ସାଙ୍ଗରେ ମିଶି ଯାଅ ନାହିଁ।
ଓଡ଼େ ଦେଶତି ଲୋକତର మీరు କଲା ଆଲାଦୁ।
ଶୁଣୁଛ ନା?
ଇଞ୍ଜିଞ୍ଜରେ।
ହାଲେଲୁୟା। ଏଇ ସବୁ କରି ଏଇ ସବୁ ଜଗତର ଲୋକମାନେ ଚିନ୍ତା କରୁଛନ୍ତି, ତୁମେମାନେ ମଧ୍ୟ ଚିନ୍ତା କରିକିରି ସେମାନଙ୍କ ସହିତ ମିଶି ଯାଇକି ରହିଯାଅ ନାହିଁ। କାରଣ ସାରା ପୃଥିବୀ ଉପରକୁ ଫାନ୍ଦ ସ୍ୱରୂପ ପରମେଶ୍ୱରଙ୍କ କ୍ରୋଧ ଆସୁଅଛି।
ନୋର ଅଣପିନୁ ଏନା ତି ଏନା ଉଚି ଏନି ଏନି I ଅଣପିନୁ ଏ ଲୋକ କିଲେ ଆଦୁ మీరు డంబೆ దేశ లోకు ఎల్ద ଅଣପି ଅଣପି ଏନା ଆଜିନ ନଷ୍ଟ ଆଜିନୁ। మీరేనికి ନଷ୍ଟ ଆନାଣି ଅଣପାଦୁ, మీరు ନଷ୍ଟ ଆନାడు ଅଣପାଦୁ।
ସେ ପ୍ରଭୁ କଣ କହୁଛନ୍ତି ବୋଲି କହିଲେ,
ଏ ମହାପ୍ରଭୁ ଏନା విసినిసి
ସାରା ପୃଥିବୀ ଉପରକୁ ଫାନ୍ଦ ସ୍ୱରୂପ ଗୋଟେ ଭୟଙ୍କର ସମସ୍ୟା ଆସିବାକୁ ଯାଉଛି।
ଓଡ଼େ ସବେ ପୃଥିବୀ ସବେ ଦେଶତା ଏଦଟିର ଜାଲି ଲେକି ଏଦଟି ଆଲୋକେଲୁ ଆହିନେ।
ସେଟା ହଉଛି କଣ ବୋଲି କହିଲେ, ଯୀଶୁ ଖ୍ରୀଷ୍ଟଙ୍କର ଆଗମନ। ହାଲେଲୁୟା।
ଏଦଟି ଆଇନେ ଯୀଶୁ ମହାପ୍ରଭୁ ରେଚ ବାହିନାଇ।
ହାଲେଲୁୟା।
ହାଲେଲୁୟା।
ସେଇ ସମୟରେ ଯେତେ ଲୋକ, ଏଠି ଲେଖା ହେଇଛି, କିନ୍ତୁ ତୁମେମାନେ ଯେପରି ଏଇ ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାର ଅଛି।
ଏଥିପଟା
ହାଲେଲୁୟା।
వాహిని ନରକ ବାଧଟି వాహిని ଜାଲି ଲେକି ଗୁର୍ଚନା ତଚିନି ବାଧଟି మీరు ଏନା ଆନାଇ ମାନେ ଜିଣେ ଆନାଇ ମାନେ
ସବୁ ସମସ୍ୟାରୁ, ଦୁଃଖରୁ, 7 ବର୍ଷର ମହାକ୍ଲେଶ ଅତି ଭୟଙ୍କର ଘଟିବ, ତହିଁରୁ ତୁମ ରକ୍ଷା ପାଇବାର ଅଛି ବୋଲି କହିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚାମୁନାରେ ଉଭା ହେବାର ଅଛି ବୋଲି, ଠିଆ ହେବାର ଅଛି ବୋଲି କହିଲେ, ତୁମେମାନେ ଜାଗ୍ରତ ହୋଇ ପ୍ରାର୍ଥନାରେ ଜାଗି ରୁହ ବୋଲି କହୁଛନ୍ତି।
7 ବର୍ଷତି ଗଜା ବାଧା ବାହିନେ అదే బాధట్ట ఎనికి మాంబు రిଅମି ଏନିକି ବାଧା ମାଙ୍ଗ ମେଳଏ। అదంతకి మీరు ଏନକିନା ମାନେ ବିଶ୍ୱାସ ତଲେ ପ୍ରାର୍ଥନା ତଲେ ମହାପ୍ରଭୁ ତଲେ మీరు అండన ରଇନାଇ ମାନେ।
ବିଜାତି ଲୋକମାନେ, ମଦୁଆ ଲୋକମାନେ, ବିଭିନ୍ନ ପ୍ରକାର ଜଗତ ଅଭିଳାଷୀ ମାନେ, ସେମାନେ ଜଗତରେ ନିଜର ପାୱାର ଦେଖାଉଛନ୍ତି, ନିଜର ଜ୍ଞାନ ଦେଖାଉଛନ୍ତି, ନିଜର କୌଶଳ ଦେଖାଉଛନ୍ତି, ନିଜକୁ ଧନୀ ବୋଲି ଦେଖାଉଛନ୍ତି, ନିଜକୁ ଧାର୍ମିକ ବୋଲି ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଯାହାକୁ ଯୋଉ ପ୍ରକାର ଇଚ୍ଛା ସେ ପ୍ରକାର ଚାଲୁଛନ୍ତି। ତୁମେମାନେ ସେ ପ୍ରକାର ହେବାକୁ ହେବ ନାହିଁ। ହାଲେଲୁୟା। ସେମାନଙ୍କ ଉପରକୁ ଏମିତିକାର ଫାନ୍ଦ ମୁଁ ପଠଉଛି, ଏମିତିକାର କ୍ରୋଧ ପଠଉଛି, ସେମାନେ ଆଉ ସେମାନେ କୌଣସି ପ୍ରକାରେ ମାନେ ଉଠେଇ ପାରିବେନି ସେମାନେ। ହାଲେଲୁୟା। ତୁମେ ସେମାନଙ୍କ ଠାରେ ଯଦି ରହିଯିବ, ତାହେଲେ ତୁମେ ଯୀଶୁଙ୍କ ନିକଟରେ ଠିଆ ହେଇପାରିବ ନାହିଁ। ହାଲେଲୁୟା। ଯୀଶୁଙ୍କ ନିକଟରେ ଠିଆ ହେବାର ଅଛି ବୋଲି କହିଲେ ବୋଲେ ଉଠିବାର ଅଛି। ଠିଆ ହେବାର ଅର୍ଥ କଣ? ବସିବା ଲୋକ ଉଠିବାର ଅଛି, ନହେଲେ ଶୋଇବା ଲୋକ ଉଠିବାର ଅଛି। ସତ ମିଛ? ହାଲେଲୁୟା। ଠିଆ ହେବାର ଅଛି। ଉଭା ହେବାଟା ବୋଲି କହିଲେ ଠିଆ ହେବାଟା। Praise the Lord. ଯୀଶୁଙ୍କ ପାଖରେ ଠିଆ ହେବାର ଅଛି ବୋଲି କହିଲେ ସାଧାରଣ ଲୋକ ଠିଆ ହେଇପାରିବେ ନାହିଁ। ହାଲେଲୁୟା। ମଦୁଆ ଲୋକ ଠିଆ ହେଇପାରିବେ ନାହିଁ, ବେଦୁଆ ଲୋକ ଠିଆ ହେଇପାରିବେ ନାହିଁ, ପାଙ୍ଗିନା ଲୋକ ଠିଆ ହେଇପାରିବେ ନାହିଁ, ଲାଞ୍ଚ ଖିଆ ଲୋକମାନେ ଠିଆ ହେଇପାରିବେ ନାହିଁ, ଜଗତର ପାୱାର ପାଇବା ଲୋକ ଠିଆ ହେଇପାରିବେ, ଅଧିପତି ମାନେ ଠିଆ ହେଇପାରିବେ ନାହିଁ। କିଏ ଠିଆ ହେଇପାରିବେ ବୋଲି କହିଲେ ଦୀନହୀନ ପ୍ରଭୁଙ୍କୁ ଭୟ କରିବା ଲୋକମାନେ ଠିଆ ହେଇପାରିବେ। ହାଲେଲୁୟା, ହାଲେଲୁୟା। ସେଇ ଭାଗ୍ୟ ତୁମକୁ ଆଉ ମତେ ପ୍ରଭୁ ଦେଇଛନ୍ତି। Praise the Lord. ଯୀଶୁଙ୍କ ପାଖରେ ଠିଆ ହେବାର ଅଛି ବୋଲି କହିଲେ ଶକ୍ତି ଦରକାର, ଦିଲକା ହଁ କଣ ଦରକାର? ସେଟା ପାୱାର ଦରକାର। ହାଲେଲୁୟା। ଏଇ ହୃଦୟର ପାୱାର ଦରକାର, ହଁ, ଦମ ଦରକାର, ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହ ଦରକାର। ହାଲେଲୁୟା। ସେଇ ଆଶୀର୍ବାଦ ତୁମେ ମୁଁ ପାଇଅଛୁ। ମୋର ପ୍ରିୟ ଲୋକମାନେ, ତୁମମାନଙ୍କୁ ପ୍ରଭୁ କହୁଛନ୍ତି, ତୁମମାନଙ୍କୁ ପୁରସ୍କାର ଦେବା ପାଇଁ, ଏ ପୃଥିବୀ ବିନାଶକାରୀ ଲୋକମାନଙ୍କୁ ବିନାଶ କରିବା ପାଇଁ ମୁଁ ଆସୁଅଛି ବୋଲି କହିଲେ। ହାଲେଲୁୟା।